ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହି ଉକ୍ତିକୁ ପାଥେୟ କରି ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ାର ତଳଡିହ ଗ୍ରାମକୁ। ସେଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ନାନାଦି ସମସ୍ୟା ସଂଗଠନର ସଭାପତି ମାନସ ରଞ୍ଜନ ଧଳ ଓ ସଂଗଠନର ସଦସ୍ୟ ସଦସ୍ୟମାନଙ୍କ ପାଖରେ ପ୍ରକାଶ କରିଥିଲେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ପାହାଡ଼ ପର୍ବତ ବଣ ଜଙ୍ଗଲ ଭିତରେ ବସବାସ କରୁଥିବାରୁ ସେ ପଥୁରିଆ ରାସ୍ତାକୁ ଖାତିର ନକରି ହେଲ୍ପ ଫର ୟୁ ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନଗଡ଼ାରେ ଥିବା ତଳଡିହ ଗ୍ରାମର ସମସ୍ତ ପରିବାର ପାଇଁ ସମସ୍ତ ପ୍ରକାର ରାସନ ସାମଗ୍ରୀ, ସମସ୍ତ ଗ୍ରାମବାସୀଙ୍କ ପାଇଁ ନୂତନ ବସ୍ତ୍ର ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ, କୁନି କୁନି ପିଲାମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ, ଜୁସ୍, ନୂତନ ବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଛି। ତା ସହିତ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା କରିଥିଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। କାରଣ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି ତାହା ଆମ ଜୀବନ ପାଇଁ ବଡ଼ କଥା। ଏହି ଉକ୍ତିକୁ ପାଥେୟ କରି ଏ ସମାଜରେ ନିଜ ନିଜ ଅଧିକାର ଜାହିର କରିବା ପୂର୍ବରୁ ସର୍ବପ୍ରଥମେ ଆମର କର୍ତ୍ତବ୍ୟକୁ ପାଳନ କରିବା, ଯାହା ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନଗଡ଼ାବାସୀଙ୍କ ପାଖରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ଯେଉଁ ପ୍ରୟାସ କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଳରେ। ଆପଣମାନେ ଦେଖିପାରୁଥିବେ ରୁଇବାରୀ ମାଙ୍କୁ, କାରଣ ଏ ମା ବହୁତ ଖୁସି ଅଛି। ମା, ଖୁସି ଅଛ?
ହଁ ବାବୁ, ହଁ ପୁଅ।
ଗାଁବାସୀ ସମସ୍ତେ ଖୁସି ଅଛ? ତେଣୁ ଏଇଟା ସମ୍ଭବ ଆମର ପ୍ରୟାସ। ଆମେ ଯେତିକ ପର୍ଯ୍ୟନ୍ତ ପାରିଛୁ, ସଂଗଠନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନିସ୍ୱାର୍ଥପର ଭାବରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ଏ 2.5 ଦିନ ଜୀବନ ଭିତରେ ବଞ୍ଚିଥିବା ମଣିଷ ଆମେ ପ୍ରୟାସ କରିବା, ଆମ ମାଧ୍ୟମରେ ଯଦି କାହାର ମୁହଁରେ ହସ ଫୁଟି ପାରୁଛି, ଆମ ମାଧ୍ୟମରେ ଯଦି କାହା ଜୀବନରେ ଖୁସି ଆସିପାରୁଛି, ଆମେ ଛିଡା ହେଇ ଟିକେ ସମବେଦନା ଦେବା। ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟଉଛୁ ତାହା ଆମ ଜୀବନ ପାଇଁ ବଡ଼ କଥା। ଆଜି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ା ତଳଡିହ ଗ୍ରାମର। ଆପଣମାନେ ସିଧା ଦେଖିପାରୁଥିବେ ରୁଇବାରୀ ମାଙ୍କୁ, ତା ସହିତ ନଗଡ଼ାବାସୀମାନେ ଅଛନ୍ତି। ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ପ୍ରୟାସ କରିଥିଲୁ ତାଙ୍କ ପାଖରେ ଛିଡ଼ା ହେଇ ଟିକେ ସମଦୁଖୀ ହେବା ପାଇଁ, ତାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହା କେବଳ ସମ୍ଭବ ହେଇପାରୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା। ପୁଣି ଥରେ ଆପଣମାନଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟରେ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।